ଭାସିଛି ଘରଦ୍ୱାର। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ମାଣ୍ଡ ଗାଁରେ 10ରୁ ଅଧିକ ଘରଦ୍ୱାର ବର୍ଷାରେ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତଳି ଅଞ୍ଚଳରେ ପାଣି ଜମି ରହିବା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ଏପରିକି ଲୋକଙ୍କ ଘରଦ୍ୱାର ସବୁକିଛି ଭାଙ୍ଗି ପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଲୋକଙ୍କୁ ଉଦ୍ଧାର କରାଯାଇଛି। ଲଗାତାର କିଛି ଦିନ ହେଲା ବାଦଲଫଟା ବର୍ଷା ଲୋକଙ୍କର ଜୀବନହାନି ହେବା ସହିତ ଘରଦ୍ୱାର ମଧ୍ୟ ନଷ୍ଟ ହେଉଛି।
देखिए, जो मौसम विभाग की तरफ से जो लेटेस्ट जानकारी आई है, उसमें आज भी जो ज़िला कांगड़ा है उसको रेड अलर्ट पे रखा गया है। आज भी हैवी रेनफॉल एक्सपेक्टेड है इवनिंग में और कल जो है वो जो प्रेडिक्शन है मेट्रोलॉजिकल डिपार्टमेंट द्वारा, वो येलो अलर्ट की है। मॉडरेट रेनफॉल की कल की प्रेडिक्शन है। उसके उपरांत अभी हाल फिलहाल 3 दिन के लिए अभी किसी भी प्रकार का अलर्ट जो मौसम विभाग ने नहीं जारी किया है। हालांकि ये दिन प्रतिदिन बदलता रहता है जो अलर्ट होता है, डिपेंडिंग अपॉन उनकी जो प्रेडिक्शन होती हैं।
ପ୍ରବଳ ବର୍ଷାରେ ଭାସିଛି ଘରଦ୍ୱାର। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ମାଣ୍ଡ ଗାଁରେ 10ରୁ ଅଧିକ ଘରଦ୍ୱାର ବର୍ଷାରେ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତଳି ଅଞ୍ଚଳରେ ପାଣି ଜମି ରହିବା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ଏପରିକି ଲୋକଙ୍କ ଘରଦ୍ୱାର ସବୁକିଛି ଭାଙ୍ଗି ପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଲୋକଙ୍କୁ ଉଦ୍ଧାର କରାଯାଇଛି। ଲଗାତାର କିଛି ଦିନ ହେଲା ବାଦଲଫଟା ବର୍ଷା ଲୋକଙ୍କର ଜୀବନହାନି ହେବା ସହିତ ଘରଦ୍ୱାର ମଧ୍ୟ ନଷ୍ଟ ହେଉଛି।